ବାଲେଶ୍ୱରରେ କେମିତି କ'ଣ ଦୁର୍ଗାପୂଜାର ମାହୋଲ ରହିଛି, ସିଧାସଳଖ ଯିବା। ଆମ ପ୍ରତିନିଧି ପ୍ରସନ୍ନଜିତ ଆସୁଛନ୍ତି। ପ୍ରସନ୍ନଜିତ, ବର୍ତ୍ତମାନ ଆପଣ କେଉଁ ମଣ୍ଡପ ନିକଟରେ ଅଛନ୍ତି? ସେ ମଣ୍ଡପର ତୋରଣର କ'ଣ ସ୍ୱତନ୍ତ୍ରତା ରହିଛି ଏବଂ ଲୋକଙ୍କ ଗହଳି କେତେ ଲାଗିଛି? ଆଉ ବର୍ଷା ହେଉଛି କି? ଯଦି ବର୍ଷା ହେଉଛି, ତଥାପି ବର୍ଷା ପୂଜା ମାହୋଲକୁ ଫିକା ପକାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେହେତୁ ନବମୀ ପୂଜା ରହିଛି, ନବମୀ ପୂଜା ଅବସରରେ ବାଲେଶ୍ୱର ସହର ଏକ ପ୍ରକାର ଉତ୍ସବ ମୁଖର ହୋଇଛି। କିନ୍ତୁ ଅନ୍ୟପଟେ ଆମେ କହିପାରିବା ଯେ ବର୍ଷା ଯୋଗୁଁ ବାଲେଶ୍ୱର ସହରରେ ସକାଳୁ ଯେହେତୁ ବର୍ଷା ଲାଗି ରହିଛି, ଆକୁ ନେଇକି ଲୋକମାନେ କିଛି ଯୋଉ ଟିକେ ପ୍ୟାଣ୍ଡେଲ ଗୁଡ଼ିକ ବୁଲିବା ପାଇଁ ନିଶ୍ଚିତ ଭାବରେ ପୂଜା ଦେଖିବାରୁ ଟିକେ ପ୍ରଭାବିତ ହେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଲୋକମାନେ ଆସୁଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ସହର ଯୋଉ ଫାଣ୍ଡି ବଜାର ମଣ୍ଡପ ରହିଛି ସେଠାରେ ଅଛୁ। ଆପଣ ଏଠି ଦେଖିପାରୁଥିବେ ମାଙ୍କର ଯୋଉ ମୂର୍ତ୍ତି ରହିଛି, ମୃଣ୍ମୟୀ ମୂର୍ତ୍ତି କେତେ ସୁନ୍ଦର ହେଇଛି। ଏଠି ଯୋଉ ବର୍ତ୍ତମାନ ରହିଛନ୍ତି ପୂଜକ ମାନେ, ବର୍ତ୍ତମାନ ନବମୀ ପୂଜା ରୀତିନୀତି ଅନୁସାରେ ଚାଲିଛି। ବର୍ତ୍ତମାନ ମାଙ୍କୁ ଆରାଧନା କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ ନିଶ୍ଚିତ ଭାବରେ ଯୋଉ ମାଙ୍କର ମୃଣ୍ମୟୀ ମୂର୍ତ୍ତି ରହିଛି, ସୁନ୍ଦର ଭାବେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ପୂଜା ଚାଲିଛି। ଯୋଉ ସ୍ଥାନୀୟ ଲୋକମାନେ ବା ଆଖପାଖ ଅଞ୍ଚଳରୁ ଯୋଉ ଲୋକମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଏଠି ମାଙ୍କୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଯୋଉ ପ୍ରକାର ବର୍ଷା ଥିଲା, ବର୍ତ୍ତମାନ ବର୍ଷାର ପରିମାଣ କମି ଯାଇଛି। ସେଇ ଅନୁସାରେ ଲୋକମାନେ ଆସୁଛନ୍ତି ଧୀରେ ଧୀରେ। ଆମ ସହିତ ଅଛନ୍ତି ପୂଜକ, ଆମ ସହିତ ଆଲୋଚନା କରିବା। କଣ କହିବେ, ବର୍ତ୍ତମାନ କଣ ରୀତିନୀତି ଅନୁସାରେ ମାଙ୍କର ପୂଜା ଚାଲିଛି, ଯେହେତୁ ଆଜି ନବମୀ ପୂଜା ରହିଛି?
ବର୍ତ୍ତମାନ ମାଙ୍କର ନବମୀ ପୂଜା ଚାଲିଛି। ନବମୀ ପୂଜା ପରେ ହୋମ ହବ। ହୋମ ପରେ ଆଜି ପୂର୍ଣ୍ଣାହୁତି ମାଙ୍କର ଦିଆଯିବ। ତେଣୁ ଏଇ ପ୍ରକାର ପୂଜା ସବୁ ମହାସ୍ନାନ, ଉପଚାର ପୂଜା ଏବଂ ଭୋଗ ହେବ, ଆରତୀ, ତାପରେ ଆଜି ଆମର ହୋମ, ହୋମ ପରେ ପୂର୍ଣ୍ଣାହୁତି।
ଶୁଣୁଥିଲେ ଆପଣ ଯେଭଳି ଭାବେ ଆମେ ପୂଜକ ସହିତ ଆଲୋଚନା କରୁ, ଆଜି ଯୋଉ ନବମୀ ପୂଜାର ରହିଛି ରୀତିନୀତି, ସେ ଅନୁସାରେ ବର୍ତ୍ତମାନ ପୂଜା ଚାଲିଛି ଏବଂ ହୋମ ମଧ୍ୟ ହବ ଏବଂ ହୋମ ପରେ ମାଙ୍କର ପୂର୍ଣ୍ଣାହୁତି ଦିଆଯିବ ଏବଂ ଆସନ୍ତାକାଲି ମଧ୍ୟ ଦଶମୀ ରହିଛି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି ଜି ଓଡ଼ିଶାକୁ। କଣ କହିବେ, ଆମେ ଦେଖୁଥିଲୁ ଆପଣ ପୂଜାରେ ବସିଥିଲେ ଏବଂ ମାଙ୍କୁ ମଧ୍ୟ ଆରାଧନା କରୁଥିଲେ। କଣ କହିବେ, ନବମୀ ପୂଜାରେ କିଭଳି ଭାବେ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, କଣ ରୀତିନୀତି ଚାଲିଛି?
ଆଜ୍ଞା ଦେଖନ୍ତୁ, ଏବେ ନବମୀ ପୂଜା ତ ଚାଲିଛି। ବର୍ଷା ହେତୁ ଶ୍ରଦ୍ଧାଳୁ ଆସିପାରୁନାହାନ୍ତି ମଣ୍ଡପକୁ, ସେଥିପାଇଁ ଆମେ ମଧ୍ୟ ଦୁଃଖିତ ଅଛୁ। ଏବେ ପୂଜା ଚାଲିଛି, ସମୟ ପରେ ହୋମ ହବ ଏବଂ ମାଙ୍କ ଆରାଧନା ହଉଛି। ସମୟ ପରେ 3ଟା ପରେ 9ଟାରୁ ଆରମ୍ଭ ହୋଇ ପୂଜା 3ଟା ଶେଷ ହବ ଏବଂ ପୂର୍ଣ୍ଣାହୁତି ଅଛି। ଆସନ୍ତାକାଲି ବିଜୟା ଦଶମୀ। ଏ ଅବସରରେ ଯଦି ବର୍ଷା ନ ହୁଏ, ଆମେ ଆଶା କରୁଛୁ ଶ୍ରଦ୍ଧାଳୁ ସବୁ ଆସି ଦର୍ଶନ କରିବେ ମାଙ୍କୁ। ଏଥିସହିତ ମାଙ୍କର ପୂଜା ମଣ୍ଡପରେ ବହୁତ ଭଲରେ ଧୁମଧାମରେ ପୂଜା ଚାଲିଛି। ଏ ବର୍ଷ କରୋନା କଟକଣା କୋହଳ କରିଥିବାରୁ ସରକାର ଏବଂ ପୋଲିସ ଭାଇମାନଙ୍କୁ ମୋର ବିଶେଷ ବିଶେଷ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବାଲେଶ୍ୱରରେ ବହୁତ ଧୁମଧାମରେ ପୂଜା ଚାଲିଛି, ଆମେମାନେ ବହୁତ ଖୁସି ଅଛୁ।
ଆମେ ଯଦି କହିବା, 2 ବର୍ଷ ହବ ଟିକେ କରୋନା ଫିକା ପଡିଥିଲା, ଯେହେତୁ କଟକଣା ରହିଥିଲା। ଚଳିତ ବର୍ଷ ଯେହେତୁ ରିଲାକ୍ସ ରହିଛି, ତ ଲୋକମାନେ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସୁନ୍ଦର ସୁନ୍ଦର ଯୋଉ ତୋରଣ ରହିଛି ଦର୍ଶନ କରୁଛନ୍ତି। ଆକୁ ନେଇକି ଯୋଉ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, କେତେ ଖୁସି ରହିଛନ୍ତି ଏବଂ ଆପଣଙ୍କ କଣ?
ଦେଖନ୍ତୁ, ଶ୍ରଦ୍ଧାଳୁ ବହୁତ ଏବେ ବହୁତ ବହୁତ ଖୁସି ଅଛନ୍ତି। ଏବେ ଆମେ ଦେଖୁଥିଲୁ କାଲି ରାତିରେ ବର୍ଷା ନଥିଲା, ବହୁତ ଲୋକଙ୍କ ଭିଡ଼ ଥିଲା। ଆମେମାନେ ମଧ୍ୟ ବହୁତ ଖୁସି ଅଛୁ। ମଣ୍ଡପରେ ବୁଲୁଛନ୍ତି ଲୋକ, ଦେଖୁଛନ୍ତି, ଦର୍ଶନ କରୁଛନ୍ତି ମାଙ୍କୁ, ବହୁତ ଖୁସି ଲାଗୁଥିଲା। 2 ବର୍ଷ ଭିତରେ ଲୋକ ବାହାରି ପାରୁନଥିଲେ ଏବଂ ଏ ବର୍ଷ ଟିକେ କରୋନା କଟକଣା କୋହଳ ହେବାରୁ ବହୁତ ଭଲରେ ବୁଲିଛନ୍ତି। ଆମେ ଏତିକି କହିବୁ, ବାଲେଶ୍ୱରବାସୀ ବହୁତ ଶାନ୍ତିରେ ପୂଜା ପାଳନ କରିଛନ୍ତି, କୌଣସି ଅପ୍ରୀତିକର ସୃଷ୍ଟି ହେଇନାହିଁ ଏବଂ ବହୁତ ଶାନ୍ତିରେ ପୂଜା ଆରାଧନା ମାଙ୍କୁ କରି ଦର୍ଶନ କରି ଯାଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବେ ଆମେ ଆଲୋଚନା କରୁଥିଲୁ, ଗତ 2 ବର୍ଷ ହବ ଯୋଉ କରୋନା ଯୋଗୁଁ ପ୍ରଭାବିତ ହୋଇଥିଲା ପୂଜା, କିନ୍ତୁ ଚଳିତ ବର୍ଷ ନିଶ୍ଚିତ ଭାବରେ ଲୋକମାନେ ଆସୁଛନ୍ତି, ବିଭିନ୍ନ ପ୍ୟାଣ୍ଡେଲ ମଧ୍ୟ ବୁଲୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ସକାଳୁ ଯଦି ଆମେ ଦେଖିବା, ବାଲେଶ୍ୱର ସହରରେ ବର୍ଷା ପ୍ରଭାବ ଯୋଗୁଁ ଲୋକମାନେ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଯାହା ଦେଖୁଛୁ ପାଗ ବର୍ତ୍ତମାନ ଧୀରେ ଧୀରେ ଅନୁକୂଳ ହଉଛି ଏବଂ ବର୍ଷା ମଧ୍ୟ ବନ୍ଦ ହେଇଯାଇଛି ଏବଂ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ମଧ୍ୟ ଲୋକମାନେ ଆସୁଛନ୍ତି ଯୋଉମାନେ ସ୍ଥାନୀୟ ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଏ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଯେଭଳି ଯେହେତୁ ବର୍ଷା ବର୍ତ୍ତମାନ କମି ଯାଇଛି, ଲମ୍ବା ଲାଇନରେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସିଲେଣି। ଜଣେ ମହିଳା ମଧ୍ୟ ଆସିଛନ୍ତି, ମାଙ୍କୁ ନିଜର ଗୁହାରି ଜଣାଉଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ସ୍ଥାନୀୟ ଦୂର ଦୂରାନ୍ତରୁ ଆଖପାଖ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି, ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ମାଉସୀ, କଣ କହିବେ, ଆପଣ ଆସିଲେ, ମାଙ୍କୁ ଦର୍ଶନ କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାହିଁକି ନା 2 ବର୍ଷ ହେଲା ଆମେ ପିଲାମାନଙ୍କ ଆଗେ ମା'ଙ୍କର ଆବିର୍ଭାବ, ତାଙ୍କର ସବୁ ଆଶୀର୍ବାଦ ଅଛି ଆମ ଉପରେ।
ଶୁଣୁଥିଲେ ଆପଣ ଯେଭଳି ଭାବେ ଜଣେ ମାଉସୀ କହୁଥିଲେ, ଯେହେତୁ ଚଳିତ ବର୍ଷ ରିଲାକ୍ସ ରହିଛି, ମାଙ୍କୁ ଆସିକି ସେ ଦର୍ଶନ କରୁଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ନିଜର ଗୁହାରି ମଧ୍ୟ ଜଣାଉଛନ୍ତି, ମାଙ୍କୁ କୋଟି କୋଟି ପ୍ରଣାମ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ତେବେ ଭକ୍ତମାନେ ମଧ୍ୟ ଆସି ମାଙ୍କୁ ଦର୍ଶନ କରୁଛନ୍ତି ନବମୀ ପୂଜା। ତେଣୁ ଆସନ୍ତାକାଲି ବିଜୟା ଦଶମୀ ଏବଂ ବିଜୟା ଦଶମୀ ଦିନ ବି ଆହୁରି ବର୍ଷା ହୋଇପାରେ। ଆଉ ଆସନ୍ତାକାଲି ପାଇଁ କ'ଣ କେମିତି ପୂଜାର ଆୟୋଜନ କରାଯାଇଛି? ଆଉ ବାଲେଶ୍ୱର ସ୍ୱତନ୍ତ୍ରତା ହେଉଛି ଆଖଡ଼ା ଖେଳ, ଆଖଡ଼ା ଖେଳ ଏଥର କେମିତି ଜମୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଭଳି ଭାବେ କାଲି ନ୍ୟୁଜ କଭରେଜ କରୁଥିଲୁ, ଯୋଉ ମାକଲପୁରର ରହିଛି ମହାବୀର ମନ୍ଦିର ରହିଛି, ସେଠାରେ ଯୋଉ ରହିଛି ବିଭିନ୍ନ ସ୍ଥାନରୁ ବା ଯୋଉ କ୍ଲବ ଗୁଡ଼ିକରୁ ଆଖଡ଼ା ଦଳ ଆସୁଛନ୍ତି, ପାଖାପାଖି 30ଟି ଆଖଡ଼ା ଦଳ ଗତକାଲି ସେଠି ହନୁମାନ ମନ୍ଦିର ଆସିକି ସଲାମି ନେଇଥିଲେ। ଏବଂ କାଲି ଯେହେତୁ ବିଜୟା ଦଶମୀ ରହିଛି, ବାଲେଶ୍ୱର ସହରର ପାଖାପାଖି 30ଟି ଆଖଡ଼ା ଦଳ ଆସନ୍ତାକାଲି ସିନେମା ବଜାରରେ ଏକତ୍ରିତ ହେବେ। ଏକତ୍ରିତ ହୋଇକି ସେମାନେ ନିଜ ନିଜର ଯୋଉ ପାରଦର୍ଶିତା ଅନୁସାରେ ଯୋଉ ବିଭିନ୍ନ ଖେଳ ରହିଛି ସେମାନେ ଦର୍ଶକଙ୍କୁ ଦେଖେଇବେ ଏବଂ ଯୋଉ ଦୂର ଦୂରାନ୍ତରୁ ଯୋଉ ଆସିବେ ଲୋକମାନେ, ସେମାନେ ନିଶ୍ଚିତ ଭାବରେ ବାଲେଶ୍ୱର ସିନେମା ଛକରେ ଆକୁ ଉପଭୋଗ କରିବେ। ଏବଂ ମୋତିଗଞ୍ଜ ଯୋଉ ରହିଛି, ମୋତିଗଞ୍ଜ ଦେଇକି ଆଖଡ଼ା ଦଳ ଗୁଡ଼ିକ ଆସିବ। ବାଲେଶ୍ୱରର ଯୋଉ ଫକୀରମୋହନ କଲେଜ ରୋଡ ରହିଛି ସେପଟ ଦେଇକି ମଧ୍ୟ ଆସିବ। ଅନ୍ୟପଟେ ଆପଣଙ୍କର ଯୋଉ ଟାଉନ ହଲ ରହିଛି ସେପଟ ଦେଇକି ମଧ୍ୟ ଆଖଡ଼ା ଦଳ ଗୁଡ଼ିକ ଆସିବ। ଏନେଇକି ଆମେ କହିପାରିବା ବାଲେଶ୍ୱର ଏସପି ଯିଏ ରହିଛନ୍ତି ସୁଧାଂଶୁ ଶେଖର ମିଶ୍ର, ସିଏ କୋଅର୍ଡିନେଟ କରୁଛନ୍ତି ପୁଲିସ ଅଧିକାରୀଙ୍କ ସହିତ। ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଯୋଉ ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କିଭଳି ଆଖଡ଼ାକୁ ଦେଖିବେ, ମାଙ୍କର ଯୋଉ ମୂର୍ତ୍ତି ରହିଛି ଦର୍ଶନ କରିବେ, ଏନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଯେହେତୁ ବିଜୟା ଦଶମୀ ରହିଛି, ଅନ୍ୟପଟେ
ନିଶ୍ଚିତ ଭାବେ ପ୍ରସନ୍ନଜିତ, ଯେବେଠୁ କାଶତଣ୍ଡି ଫୁଲ ଫୁଟିବା ଆରମ୍ଭ କଲା ସେବେଠାରୁ ହିଁ ଭକ୍ତମାନେ ଖୁସି ହୋଇଥିଲେ କି ମାଙ୍କର ଆଗମନ ସମୟ ଆସିଲା ଆଉ ମା ଧରାବତରଣ ଅବତର ଧରାପୃଷ୍ଠକୁ ଆସି ଅଷ୍ଟମୀ ସରି ନବମୀ ଆଜି ହେଲାଣି ଆଉ ଆସନ୍ତାକାଲି ବିଜୟ ଦଶମୀ, ଆଉ ଗୋଟିଏ ଦିନ ପରେ ମା ମଧ୍ୟ ବିଦାୟ ନେବେ। କିନ୍ତୁ କେମିତି କେତେ ଜଲ୍ଦି ଏ ଦିନ କଟିଯାଉଛି ତାହା ଜଣାପଡୁନି। ତଥାପି ଆଉ ଆଜି ନବମୀ ଦର୍ଶନ କରୁଛନ୍ତି ଭକ୍ତମାନେ, ଆସନ୍ତାକାଲି ବିଜୟ ଦଶମୀ ପାଇଁ ଆହୁରି ଗୋଟେ ଦିନ ରହିଛି ମାଙ୍କୁ ଦର୍ଶନ କରିବାର ସମୟ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।